ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କରୋନା ପାଇଁ ସରକାର ସାରା ଭାରତରେ ଲକଡାଉନ ଘୋଷଣା କରିଛନ୍ତି। ଏହାକୁ ମାନୁଛନ୍ତି ଦେଶବାସୀ। ଲୋକଙ୍କୁ ସଚେତନ କରିବା ପାଇଁ 6 ବର୍ଷର କୁନି ଝିଅ ସେଜଲ ଲୋକଙ୍କୁ ସଚେତନର ବାର୍ତ୍ତା ଦେଇଛନ୍ତି।
ନମସ୍କାର, ମୁଁ ସେଜଲ। ମୋର କୁନି କୁନି ସାଙ୍ଗମାନଙ୍କୁ ମୋର ଅନୁରୋଧ, ଅତି ଦରକାର ନହେଲେ ନିଜ ବାପା ମାଙ୍କୁ ଏବଂ ଫ୍ୟାମିଲି ମେମ୍ବରକୁ ବାହାରକୁ ଛାଡ଼ନ୍ତୁ ନାହିଁ। ବାରମ୍ବାର ସାବୁନ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅନ୍ତୁ। ଆସ କରୋନାକୁ କରିବା ନା।
ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପେଣ୍ଠ ଗ୍ରାମର ରମାନାଥ ସାମନ୍ତରାୟ ଆଜି 50,000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ପାଇଁ ସହାୟତା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ା ଗରାପୁରଠାରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ତାଙ୍କ ମାଧ୍ୟମରେ ସେ ଏହି ଅର୍ଥକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପାଇଁ ସେ ପ୍ରଦାନ କରିଛନ୍ତି। ରମାନାଥ ଜଣେ ମେଡିସିନ ବ୍ୟବସାୟୀ। ସେ ଏହି ବ୍ୟବସାୟ କରି ପରିବାର ଚଳାନ୍ତି। କରୋନା ପାଇଁ ଦେଶ ଓ ରାଜ୍ୟରେ ଲୋକମାନେ ସଙ୍କଟ ଦେଇ ଗତି କରୁଥିବା ବେଳେ ଏହି ସହାୟତା ଲୋକମାନଙ୍କ କାମରେ ଆସିବ ବୋଲି ସେ କହିଛନ୍ତି।
Ramanath Samantaray, social worker, Bapi, son of Trinath Samantaray, Patkura constitution. नहीं, मैं डोनेट एक तरफ जो मानविकता है, जो इतना बड़ा समस्या हो रहा है।
तो आप कितने रुपया अभी डोनेट किए हैं?
50,000 रुपया।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଜି ବଡ଼ପଣିଆ ମାର୍କେଟ ନିକଟରେ ରହୁଥିବା ଅସହାୟ, ନିରାଶ୍ରୟ, ଗରିବ ଶ୍ରେଣୀର ଲୋକମାନଙ୍କୁ ଶକ୍ତିମୟୀ ଆଞ୍ଚଳିକ ମହାସଂଘ ପକ୍ଷରୁ ରନ୍ଧା ଖାଦ୍ୟ ବୁଲି ବୁଲି ପ୍ରଦାନ କରାଯାଇଛି। ନିଜ ଘରେ ଖେଚୁଡ଼ି ପ୍ରସ୍ତୁତ କରି ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ ଶକ୍ତିମୟୀ ଆଞ୍ଚଳିକ ମହାସଂଘର ମହିଳା ସଦସ୍ୟମାନେ। ସାରା ଦେଶ କରୋନା ଭଳି ଏକ ମହାମାରୀ ସହିତ ଲଢ଼ୁଥିବା ବେଳେ ସାଧାରଣ ଭାବରେ ଅନେକ ଦିନ ମଜୁରିଆ, ଅସହାୟ, ନିରାଶ୍ରୟ ମଣିଷମାନେ ଏହି ଲକଡାଉନ ପାଇଁ ଘରେ ବନ୍ଦୀ ଜୀବନ ଯାପନ କରୁଛନ୍ତି, ଯାହାଫଳରେ ସେମାନଙ୍କ ପାଖରେ ନା କିଛି କାମ ଅଛି ନା କିଛି ରୋଜଗାର, ଯେଉଁଥିପାଇଁ ସେମାନେ ଏହି ସମୟରେ ଦିନକୁ ଠିକରେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହି ସଂଘ ତରଫରୁ ଏମିତି ରନ୍ଧା ଖାଦ୍ୟ ପାରାଦୀପ ଅଞ୍ଚଳରେ ବାସ କରୁଥିବା ସମସ୍ତ ଗରିବ ଓ ଅସହାୟମାନଙ୍କୁ ପ୍ରତିଦିନ ବଣ୍ଟନ କରାଯିବ ବୋଲି ଏହି ସଂଘର ସଭାପତି ଶ୍ରୀମତୀ ତୁଳସୀ ମିର୍ଦ୍ଧା ଓ ସମ୍ପାଦିକା ଅନ୍ନପୂର୍ଣ୍ଣା ନାୟକ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଲକଡାଉନ ଥିବାବେଳେ ଏହି ସମୟରେ ଅସହାୟ ବୃଦ୍ଧ ବୃଦ୍ଧା, ବୁଲା ଭିକାରୀ ତଥା ଗରିବ ଲୋକଙ୍କ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲାର କମେରା ଗ୍ରାମ ପଞ୍ଚାୟତ। ପଞ୍ଚାୟତର ଅନ୍ନପୂର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ଏହି ଦାୟିତ୍ୱ ନେଇଥିବା ବେଳେ ଅତି ଉଚ୍ଚମାନର ଖାଦ୍ୟ ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ କେଉଁଦିନ ଭାତ, ଡାଲମା ଓ ଖଟା ତ କେଉଁଦିନ ଭାତ, ଡାଲମା, ତରକାରୀ ଦେଇଥିବାର ଦେଖାଯାଇଛି।
ସରକାରଙ୍କର ଆଇନ ଅନୁଯାୟୀ କରୋନା ମୁକାବିଲାର ଲକଡାଉନ ଭିତରେ ଆମକୁ ସରକାରଙ୍କର 100 ଲୋକକୁ ଖାଇବାର ଦେବାର ନିର୍ଦ୍ଦେଶ ଅଛି। ଆମେ 110 ଜଣଙ୍କୁ ଖାଇବାକେ ଦେଇକିରି ଡେଲି ଦେଉଛୁ। 12 ବଜେ ତ ଡାଲମା, ଖଟା, କେନ୍ଦିନ ତରକାରୀ, ଖଟା ଓ ଭାତ ଦିଆହେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ଅଧା କିଲୋ ଚୁଡ଼ା, 100 ଗ୍ରାମ ଚିନି ଆଉ 10 ଟଙ୍କିଆ ଗୋଟେ ପ୍ୟାକେଟ୍ ବିସ୍କୁଟ।
କୋଭିଡ଼-19 ଲାଗି ତ ଆମକୁ ଆମର ପଞ୍ଚାୟତକେ 100ଟା ମିଲ୍ର ବ୍ୟବସ୍ଥା ଲାଗି ଅର୍ଡ଼ର ଆସିଛି, କିନ୍ତୁ ଇଓ ସାର୍ ଆଉ ସରପଞ୍ଚ ଦାଦା ଏମାନଙ୍କୁ ଆମେ କହୁଛୁ ଯେ ନିହାତି 10ଟା 15ଟା ଏକ୍ସଟ୍ରା ହେଲେ ବି ତାଙ୍କୁ ଆମେ ସାହାଯ୍ୟ ଯେମିତି ସେମିତି ହେଲେ ବି କରମୁ। ୟା 100ଟା ଲାଗି 10 ଜଣଙ୍କୁ ଫେରାଇ ଦେବାଟା ତ ଖରାପ କଥା। ସେଥିଲାଗି ଆମେ ଚେଷ୍ଟାଟେ କରୁଛୁ ନିହାତି ସମସ୍ତଙ୍କୁ ଦେବାର୍ ଲାଗି। କିନ୍ତୁ ସକାଳୁ ଭାତ, ଡାଲମା, ଖଟା, ନାଇଁ ତ ତରକାରୀ, ଡାଲି, ଆଉ ଉପର ବେଲା ଦିଆଯାଉଛି ଚିନି, ବିସ୍କୁଟ ଆଉ ଚୁଡ଼ା।
ଏବଂ ରାତ୍ରି ଭୋଜନ ପାଇଁ ଚୁଡ଼ା, 100 ଗ୍ରାମ ଚିନି ଓ 10 ଟଙ୍କିଆ ବିସ୍କୁଟ ଏକ ପୁଡ଼ା ବଣ୍ଟନ କରାଯାଉଛି।
ଏପରିକି ବଣ୍ଟନ କେନ୍ଦ୍ରକୁ ଆସିପାରୁନଥିବା ଅସହାୟ ଲୋକଙ୍କ ପାଖକୁ ଅଟୋ ରିକ୍ସା ଯୋଗେ ଖାଦ୍ୟ ପହଞ୍ଚାଉଥିବାର ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକୁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀକୃଷ୍ଣ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ସପନ କୁମାର ପ୍ରଧାନ ଏବଂ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗୌରାଙ୍ଗ ମହାପାତ୍ର ତଦାରଖ କରିବା ସହିତ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସୋନପୁର ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପଞ୍ଚସରଙ୍ଗ ବଳରାମପୁରର 6 ବର୍ଷ କୁନି ଝିଅ ଏକ ମହତ୍ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହି ଗାଁର ଆଶିଷ କୁମାର ବସନ୍ତରାୟଙ୍କ ପତ୍ନୀ ଶୁଭଶ୍ରୀ ବସନ୍ତରାୟଙ୍କ ଏକମାତ୍ର 6 ବର୍ଷର କୁନି ଝିଅ ସୌମ୍ୟଶ୍ରୀ ବସନ୍ତରାୟ, ଯିଏକି ନିଶ୍ଚିନ୍ତକୋଇଲି ଜାଭିୟର ସ୍କୁଲରେ ପାଠ ପଢୁଛନ୍ତି, ସେ ଆଜି ନିଜ ସଞ୍ଚିତ ପଇସାକୁ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କ ମାଧ୍ୟମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରିଲିଫକୁ ଦାନ କରିଛନ୍ତି। ପ୍ରତ୍ୟେକ ଦିନ ସ୍କୁଲକୁ ଗଲାବେଳେ ନିଜ ଖର୍ଚ୍ଚ ପାଇଁ ପିତାମାତା ସୌମ୍ୟଶ୍ରୀଙ୍କୁ କିଛି କିଛି ଅର୍ଥ ଦେଇଥାନ୍ତି। ସୌମ୍ୟଶ୍ରୀ ଖର୍ଚ୍ଚ ନ କରି ଗୋଟିଏ ମାଟି କୁମ୍ପିରେ ରଖିଦିଅନ୍ତି। ଆଉ କରୋନା ଏହି ପ୍ରାଦୁର୍ଭାବକୁ ଦେଖି ତାଙ୍କ ମନରେ ଏ ଅର୍ଥ କରୋନା ପାଇଁ ଖର୍ଚ୍ଚ କରିବେ ବୋଲି ମନସ୍ଥ କଲେ ଏବଂ ସାଙ୍ଗରେ ନିଜେ ମାଆଙ୍କୁ ଧରି ନିଶ୍ଚିନ୍ତକୋଇଲି ବ୍ଲକ ଅଫିସରେ ତହସିଲଦାର ଏବଂ ବିଡିଓଙ୍କୁ ପ୍ରଦାନ କରିଥିଲେ। ଏହି କୁନି ଝିଅଟିର ଏଭଳି ଘଟଣା ସମଗ୍ର ଅଞ୍ଚଳରେ ଏକ ପ୍ରେରଣାର ଉତ୍ସ ପାଲଟିଛି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ଦେଶରେ କରୋନା ପାଇଁ ଲକଡାଉନ ହୋଇଥିବା ବେଳେ ଏଥିରେ ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ଥାଇ ବେଶୀ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଶ୍ରମିକମାନେ। ଲକଡାଉନ ପରେ ଶ୍ରମିକମାନେ କୌଣସି ଯାନବାହନ ସୁବିଧା ନ ପାଇ ଚାଲି ଚାଲି ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ପଛାଉନାହାନ୍ତି। ସାରା ଦେଶରେ ଏଭଳି ପରିସ୍ଥିତି ଦେଖାଯାଇଥିବା ବେଳେ ଦୀର୍ଘ 250 କିଲୋମିଟର ଚାଲି ଚାଲି ଆସିବା ପରେ ଜଣେ ନାବାଳକକୁ ମିଶାଇ 8 ଜଣ ଶ୍ରମିକଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଦେଖାଦେଇଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମଠାରେ। କରୋନା ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ବାଧ୍ୟ ହୋଇ ଚାଲି ଚାଲି ବାହାରିଥିଲେ 8 ଜଣ ଶ୍ରମିକ। ଚାଲି ଚାଲି କୋଲନରା ବ୍ଲକ ମୀନାଝୋଲା ନିକଟରେ ପହଞ୍ଚିବା ପରେ କେହି ଜଣେ ବଦାନ୍ୟ ବ୍ୟକ୍ତି ମୁକୁନ୍ଦପୁର ଫାଣ୍ଡିକୁ ସୂଚନା ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ଓ ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। ଶ୍ରମିକମାନଙ୍କୁ ନ ଛାଡ଼ି ପଞ୍ଚାୟତର ଆଇସୋଲେସନ ଗୃହରେ ରଖାଯାଇ ସମସ୍ତ ଶ୍ରମିକଙ୍କୁ ଡାକ୍ତରୀ ପରୀକ୍ଷା କରିଥିବା ସହ ସମସ୍ତେ ସୁସ୍ଥ ଥିବା ସରପଞ୍ଚ ସୂଚନା ଦେଇଛନ୍ତି। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ଦେଶ ଲକଡାଉନ ପରିସ୍ଥିତି ଦେଇ ଗତି କରୁଥିବା ବେଳେ କିଛି ଯୁବକ ଗୋମାତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରୁଥିବା ଦେଖିବାକୁ ମିଳିଛି। ଉମରକୋଟ ସହରର ସ୍ଥାନୀୟ ଶ୍ରୀ ସାଇବାବାଙ୍କ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବୁଲା ଗାଈଗୋରୁଙ୍କ ପାଇଁ ଘାସ, କୁଟା ଓ ରନ୍ଧା ଖାଦ୍ୟ ତିଆରି କରି ଗୋମାତାଙ୍କୁ ଖୁଆଉଥିବାର ଦେଖିବାକୁ ମିଳିଛି।
ଦେଖନ୍ତୁ, ଏବେ ତ ସାରା ବିଶ୍ୱରେ ମହାମାରୀ ବ୍ୟାପିଛି, ଯାହାଫଳରେ ଆପଣଙ୍କର ଭାରତ ସରକାର ଲକଡାଉନ୍ କରିଛନ୍ତି। ଆପଣଙ୍କର ମଣିଷମାନଙ୍କ ପାଇଁ ତ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ସରକାରୀ ତରଫରୁ, ଲୋକମାନେ ବି କରୁଛନ୍ତି। କିନ୍ତୁ ଯେଉଁ ଟାଉନରେ ଯେଉଁମାନେ ବୁଲା ପ୍ରାଣୀ ଅଛନ୍ତି, ଗାଈ, କୁକୁର, ଏମାନଙ୍କର ଖାଦ୍ୟର ବ୍ୟବସ୍ଥା ହେଇପାରୁନାହିଁ, ଯାହାଫଳରେ ସେମାନେ ମାନେ ଉମରକୋଟ ଟାଉନରେ ଦୁଇ ଚାରିଟା ମରିଗଲେଣି ମଧ୍ୟ ଦୁର୍ବଳରୁ। ତ ସେଥିପାଇଁ ଆମେ ଉମରକୋଟ ଶିରିଡ଼ି ସାଇ ଟ୍ରଷ୍ଟ ତରଫରୁ ଦୀର୍ଘ 8 ଦିନ ହେଲାଣି ଏମାନଙ୍କୁ ଆମେ ଖାଦ୍ୟର ବ୍ୟବସ୍ଥା କରୁଛୁ।
ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାମାରୀ କରୋନା ପାଇଁ ଲକଡାଉନ ହେବା ପରେ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ ପରିବାର। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଅସହାୟ ଦିନମଜୁରିଆ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅଞ୍ଚଳର ଯୁବ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଦୀପକ କୁମାର ଗୋଛାୟତଙ୍କ ନେତୃତ୍ୱରେ ପର୍ଜଙ୍ଗ ଅଞ୍ଚଳର ଯୁବକମାନେ ମିଳିତ ଭାବେ ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ କାଦବସନ୍ତ ଓ ବଲବସନ୍ତ ଆଦିବାସୀ ବସ୍ତିରେ ଆରମ୍ଭ କରିଛନ୍ତି ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।